ହ୍ୟାଲୋ ଫ୍ରେଣ୍ଡସ୍, ଏଇଟା ହଉଛେ ପଞ୍ଚମ ପ୍ରଶ୍ନ। ତ 2 ଦିନ ଭିଡ଼ିଓ ନେଇ ଦେଇ କୌଣସି କାରଣବଶତଃ, ସେଥିଲାଗି ପ୍ରଶ୍ନ ବି ମୁଇଁ ଆପଣଙ୍କ ସାଙ୍ଗେ ସେୟାର ନାଇଁ କରିପାରିଥାଇ। ତ ଏଇଟା ହଉଛେ ପଞ୍ଚମ ପ୍ରଶ୍ନ ସାଙ୍ଗମାନେ। ତ ପ୍ରଶ୍ନକେ ପଢ଼ୁନ୍ ଆଉ ଉତ୍ତରଟାକେ, ମାନେ ସଠିକ୍ ଉତ୍ତରଟାକେ ବାଛିକରି ଆପଣମାନେ ମୋତେ ଜଣାଉନ୍, ଠିକ୍ ଅଛି? ତ ଚାଲୁନ୍ ଫେର୍ ଆମେ ଆମର୍ ଭିଡ଼ିଓକେ ଷ୍ଟାର୍ଟ କର୍ମା। ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର। ଜୁହାର ବେଲେ ଯେତ୍କି ବି ମନ ବଡ଼ ଅଛନ୍ ସମସ୍ତଙ୍କୁ ଜୁହାର, ଆଉ ଯେତ୍କି ବି ମନ ଛୋଟ ଅଛନ୍ ସମସ୍ତଙ୍କୁ ବହୁତ ସାରା ଭଲ ପାଇବା ଆଉ ଗୁଡ୍ ୱିଶେସ୍। ତ ସାଙ୍ଗମାନେ, ଆଉ ମୁଇଁ କାନ୍ତିପ୍ରିୟା ସ୍ୱାଗତ କରୁଛେ ଆଜି ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ ସମ୍ବଲପୁରୀ ବ୍ଲଗ୍ କାନ୍ତିପ୍ରିୟାକେ। ତ କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେ ସମସ୍ତେ ଭଲରେ ଥିବେ। ଆମେ ବି ଭଲରେ ହିଁ ଅଛୁ। ଆଉ ଏବେ ତ ଦେଖୁନ୍, କରୋନାରୁ ଟିକେ ଟିକେ ମୁକ୍ତି ପାଇବାର ଆଶାଟା ଦିଶି ବସଲାନ, ତ ବହୁତ ହି ଭଲ ଲାଗୁଛେ। ତ ଏମିତି ବହୁତ ଜଲ୍ଦି ଜଲ୍ଦି କରି ସବୁକିଛି ଠିକ୍ ହେଇଯାଉ ଆଉ ବହୁତ ଜଲ୍ଦି ଆଗର ମିତାନ ବି ଆମେ ସମସ୍ତେ ହେଇଯାଉଁ। ଏଇଟା ହିଁ ଆମର ସମସ୍ତଙ୍କର କାମନା ବି ବନିଯାଇଛେ, ପ୍ରାର୍ଥନା ବନିଯାଇଛେ। ତ ଆଉ ଆପଣମାନେ ତ ଜାଣିଛନ୍, ରାଉରକେଲାର କଣ୍ଡିସନ୍ ଟିକେ ବେଶୀ ହିଁ ଖରାପ ହେଇଯାଇଥିଲା ବେଲେ ଇନ ସେଇ ଡରଟା ଟିକେ ରହିଯାଇଛେ କି କେବେ କାଣା ଠିକ୍ ହେବା, କାଣା ନାଇଁ ବୋଲିକିରି। ତ ବହୁତ ଜଲ୍ଦି ହିଁ ଠିକ୍ ହେବା ବୋଲିକିରି ଆମର ବି ଆଶା ଅଛି। ତ ଦେଖୁ କେବେ ତକ୍ ଠିକ୍ ହେଉଛି ଯେ ନା। ଆଉ ଏବେ ଯେତେବେଳେ ଆମେ ଫୋନ୍ରେ କଥାବାର୍ତ୍ତା ହେଉଛୁ, ସବୁ ଜାଗାରୁ ଟିକେ ଟିକେ ଏନ୍ତା ମେସେଜ୍ ଆସୁଛି କି ହଁ, ଏବେ ଇନ ଟିକେ ଏବେ ଆଗର ଅପେକ୍ଷା ଟିକେ ହଁ ଭଲ୍ ଅଛି ବୋଲିକିରି। ତ ଇନ ବି ଆଗର ଅପେକ୍ଷା ଟିକେ ଭଲ୍ ଅଛି, ଯେହେତୁ ଲକଡାଉନ୍ ସଟ୍ଡାଉନ୍ ବହୁତ ହେଇଗଲା, ତ ସେଥିର୍ଲାଗି ବୋଲିକିରି। କିନ୍ତୁ ଫେର୍ ଖୁଲବା କହୁଛନ୍, ଦେଖୁଁ କାଣା ହେବା। 18 ତାରିଖରୁ ଫେର୍ ଟିକେ ନୂଆ ଚେଞ୍ଜ ହେବା। ତ ଯଦି ଚେଞ୍ଜ ହୁଏ ବୋଲେ ଫେର୍ ବି ଯେନ୍ତା ବି ହଉ ଆମକୁ ମାନବାର୍ ପଡ଼ବା, ଆଉ ସେଟା ହିଁ ସେଇ ନୀତି ନିୟମରେ ହିଁ ଚଲେ ଜଲ୍ଦି ଫିର୍ ଆମେ ବି ଠିକ୍ ହେଇଯିମା। ଆଉ ଠିକ୍ ଆମେ ଠିକ୍ ହେମା ବେଲେ କାଣା ସିଚୁଏସନ୍ ଯେତ୍କି ବି ଆମର ଆଚିଙ୍କା ଚାଲିଛେ ନା ସମସ୍ୟା ମାନେ, ସେଟା ବହୁତ ପ୍ରୋବ୍ଲେମ୍ ସଲ୍ଭ ହେବା ତାର୍ପରେ। ଆଉ ସବୁଠୁ ମେନ୍ ପ୍ରୋବ୍ଲେମ୍ ତ ହଉଛେ ଛୁଆମାନଙ୍କ ସ୍କୁଲିଂ ଆଉ ତାଙ୍କର ଷ୍ଟଡ଼ିଂ, ମାନେ ପାଠ ପଢ଼ାଟା ପୁରାପୁରି ଡିଷ୍ଟର୍ବ ହେଇଗଲାନ, କାଁ କର୍ମା ଆଉ ଏମିତି ହିଁ। ତ ସାଙ୍ଗମାନେ, ଯଦି କେହି ନୂଆ ଅଛନ୍ ଆମର ଚ୍ୟାନେଲରେ, ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବେ, ସବସ୍କ୍ରାଇବ୍ କରବା ନାଇଁ ଭୁଲବେ। ସବସ୍କ୍ରାଇବ୍ କରିଦେବେ, ତାର ପାଖେ ଥିବା ବେଲ୍ ଆଇକନ୍କେ ବି କ୍ଲିକ୍ କରିବେ ଆଉ ଅଲ୍ ଅପସନ୍କେ ତ ସିଓର କ୍ଲିକ୍ କରିକି ନେବେ, ଠିକ୍ ଅଛି? ବେଲେ ମୋର୍ ଭିଡ଼ିଓର ନୋଟିଫିକେସନ୍ ମାନେ ଆପଣମାନଙ୍କର ପାସ୍କେ ବହୁତ ଜଲ୍ଦି ପହଞ୍ଚିଯିବା, ବେଲେ ଆପଣମାନେ ଭିଡ଼ିଓ ଦେଖିପାରିବେ, ଏନ୍ଜୟ କରିପାରିବେ ଆଉ ଯେନ୍ଟା ବି ହେଉଛି ଆପଣଙ୍କର ମନରେ ମତାମତଟା ମୋତେ ବି ଜଣେଇ ପାରିବେ। ତ ଆଉ ଯେମାନେ ମୂଲରୁ ଅଛନ୍ ସମସ୍ତଙ୍କୁ thank you. ଆଉ ଯେନ୍ମାନେ ନୂଆ ହେଇକି ଜଏନ୍ କରିଛନ୍ ଆମ ଚ୍ୟାନେଲରେ, ସେମାନେ ତାଙ୍କୁ ବହୁତ welcome କରୁଛେ, ଦିଲରୁ welcome କରୁଛେ। ନୂଆ ସାଙ୍ଗେ ସାଙ୍ଗେ ପୁରୁଣା ଭିଡ଼ିଓ ମାନେ ବି ଦେଖୁ। ପୁରୁଣା ଭିଡ଼ିଓରେ ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ମାନେ ଅଛି, ଯେନ୍ଟାକି ଆପଣମାନଙ୍କୁ ବହୁତ ଭଲ ଲାଗ୍ବା। ତ ସାଙ୍ଗମାନେ, ଏବେ କାଣା ହଉଛେ ନା, ଟିକେ ମୋତେ ପ୍ରୋବ୍ଲେମ୍ ହଉଛେ। ଯେବେଠାରୁ ଆମର ଟିକେ ଅସୁବିଧା ହେଇଛେ ଆମର କୋଭିଡ଼ର, ଟିକେ ସବୁବେଲେ ଫ୍ରି ନାଇଁ ଲାଗ୍ବାର୍, କେତେବେଲେ କେନ୍ତା ଟିକେ ୱିକ୍ ବି ଲାଗୁଛେ। ତ ମୁଇଁ କିଛି ଦିନ ହେଲାନ, 2-3 ଦିନ ହେଲାନ ଟିକେ ଭିଡ଼ିଓ ନେଇ ବନେଇ ପାରୁଥେ। ତ ଭାବିଲି କି ଚାଲୁନ୍ ଆଜି ଆପଣମାନଙ୍କ ସାଙ୍ଗେ ଟିକେ କଥାବାର୍ତ୍ତା ହେଇଯାଏସି। ଏବେ ମୁଇଁ ମୋର୍ ନାସ୍ତା ପତ୍ର ସବୁ ବନା ସରେଇଦେଲିନ। କାଣା ନାସ୍ତା ବନେଇଥିଲି ଆଜି? ମୁଇଁ ବନେଇଥିଲି ଚକୁଳି ପିଠା, ଇଡ଼ଲି ଆଉ ଚଟନି, ସେଟା ହିଁ ବନେଇଥିଲି ଆଉ ସେଟାକି ହିଁ ସମସ୍ତେ ଖାଇସାରିଲେନ। କିନ୍ତୁ ମୁଇଁ ଏବେ ମୋର୍ ଗଧାବୁଡ଼ା କରିକିରି ପୂଜା ପାଠ କରିସାରିଲିନ। ଆଉ ଏବେ ମୁଇଁ ନୁହେଁ ନାସ୍ତା ନୁହେଁ କରେ, ନାସ୍ତା କରିମି ଆଉ ହେନ୍ତି ଟିକେ ଛୋଟ ମୋଟ ଜାଣା ବି ହେବା। ଫେର୍ ଦେଖ୍ମା, ଆପଣମାନଙ୍କ ସାଙ୍ଗେ ଯଦି ସେୟାର କରିପାରମି ତ କର୍ମି, ଯଦି ନାଇଁ କରିପାରମି ତାହେଲେ ଏଇ ଭିଡ଼ିଓକେ ହିଁ ଆପଣମାନଙ୍କ ସାଙ୍ଗେ ସେୟାର କରିମି। ତ ଚାଲୁନ୍, ଆଜିର ଗୋଟେ ବଢ଼ିଆ ଜିନିଷଟେ ଆପଣମାନଙ୍କୁ ମୁଇଁ ଆଜିକା କହିମି। ସେଟା ହେଉଛି କି ଆପଣମାନଙ୍କର ବହୁତ ସାରା ଫଟୋ ଭିଡ଼ିଓ ସବୁ ଆସିଛି ମୋର୍ ସାଙ୍ଗମାନଙ୍କର, ଆପଣମାନଙ୍କର। ତ ସେଟା ମୁଇଁ ସବୁକେ ଏଡ଼ିଟ୍ କର୍ମି। ମୋତେ ଟିକେ ଟାଇମ୍ ଲାଗ୍ବା ଏଡ଼ିଟ୍ କରବାର୍ ଲାଗି, ଯେହେତୁ ଭିଡ଼ିଓ ମାନେ ଆଏ, ଭିଡ଼ିଓ ମାନଙ୍କୁ ବି ଏଡ଼ିଟ୍ କରବାର୍କେ ପଡ଼ବା। ତ ଯେହେତୁ ଭିଉର୍ସ ନା, ତ ଭିଉର୍ସ ମାନେ ଏତ୍କି ଏଡ଼ିଟ୍ କରିକିରି ମୋତେ ନେଇ ଦେଇ, ତ ସବୁ ଜିନିଷ୍କେ ମୋତେ ବହୁତ ସାରା ଏଡ଼ିଟ୍ ବି କରବାର୍ ଅଛେ। ଆଉ ୟୁଟ୍ୟୁବର୍ସ ଥିଲେ କାଣା କି ହଁ ଚାଲ, ସେମାନେ ବଢ଼ିଆ ସେ ମାନେ ଏଡ଼ିଟ୍ କରିକି ଦେଇଦେଲେ, ତାଙ୍କୁ ଖାଲି ମୁଇଁ ମୋର୍ ହିସାବରେ ଟିକେ ଏଡ଼ିଟ୍ କରିକିରି ଚ୍ୟାନେଲ୍ରେ ପକେଇ ଦଉଥିଲି। କିନ୍ତୁ ହେନ୍ତା ନାଇଁ ହେଇପାରବା ଟିକେ ଭିଉର୍ସ ଯେହେତୁ ସେମାନେ ଯେତ୍କି ବି କରିଛନ୍, କିନ୍ତୁ ମୋର୍ ଲାଗି ସମସ୍ତଙ୍କୁ thank you କହୁଛେ ଯେ ମୋର୍ ଲାଗି କରିପାରିଲେ। ଆଉ ଆପଣମାନଙ୍କର ସେଟା ହିଁ ଆଶୀର୍ବାଦ ହେ ମୋର୍ ଲାଗି ଆଉ ସପୋର୍ଟ ବି। ତ ଯେତ୍କି ବି ଆପଣମାନେ ପଠେଇଛନ୍, ସେଟାକେ ମୁଇଁ ବହୁତ ସୁନ୍ଦର ଭାବେ ଚେଷ୍ଟା କର୍ମି ଆଉ ସେଟାକେ ଏଡ଼ିଟ୍ କରବାର୍ ଲାଗି ଆଉ ଫେର୍ ଆପଣମାନଙ୍କ ସାଙ୍ଗେ ସେୟାର କରବାର୍ ଲାଗି।
ତ ସାଙ୍ଗମାନେ, ଆଉ କାଣା କହେମି, ହେଟା ହିଁ କହେବାର୍ ଲାଗି ଚାହୁଁଛେ। ଟିକେ ମୋତେ ଲେଟ୍ ହେବା, ବଟ୍ ଭିଡ଼ିଓଟା ବନାମି ଆଉ ଆପଣମାନଙ୍କୁ ବି ବହୁତ ଜଲ୍ଦି ଫେର୍ ସେୟାର କରମି, ଠିକ୍ ଅଛି? ତ ସେତ୍କି ବେଲେ ତକ୍ ଆଉ ବି ଭିଡ଼ିଓ ମାନେ ଦେଖୁଥାଉନ୍। ଯଦି ମୋତେ ସୁବିଧା ହେଉଥିବା ତ ତାର୍ ଭିତରେ ମୁଇଁ ମୋର୍ ବ୍ଲଗିଂ ଭିଡ଼ିଓ ଯେନ୍ଟା, ସେଟା ହିଁ ଆପଣମାନଙ୍କ ସାଙ୍ଗେ ସେୟାର କରମି। ଆଉ ଯେବେଠାରୁ ମୁଇଁ ରଜର ଯେନ୍ ଭିଡ଼ିଓ ଫଟୋ ବାଲା ଭିଡ଼ିଓ ଷ୍ଟାର୍ଟ କରମି, ଆପଣମାନଙ୍କୁ ଦିନେ ତାର ଆଗରୁ ଫେର୍ ଜଣେଇଦେମି। ରଜର ଭିଡ଼ିଓ ମାନେ ସେୟାର କରମି। କାଁ କରିନା ଯେତ୍କି ଲୋକ ବି ମୋତେ ଦେଇଛନ୍, ସମସ୍ତେ ପଚରଉଛନ୍ କି ଦିଦି, ଆମର ଭିଡ଼ିଓ କେବେ ଆସ୍ବା ବୋଲିକିରି। ତ ସେଥିଲାଗି ଯେବେ ବି ହେବା ମୁଇଁ ଫେର୍ ଆପଣମାନଙ୍କୁ ନିଶ୍ଚୟ ଜଣାମି, ଠିକ୍ ଅଛି? ତ ଆପଣମାନଙ୍କୁ ବେଶୀ ବି ହଇରାଣ ହେବାର ନାଇଁ ପଡ଼ବା, କିନ୍ତୁ ହଁ, କଣ୍ଟିନ୍ୟୁ ଭିଡ଼ିଓ ଦେଖୁଥାଉନ୍, ତ ଆପଣମାନେ ଜାଣିପାରିବେ ଯେ କେବେ ମୁଇଁ ବି ସେ ଭିଡ଼ିଓଟା ମୁଇଁ କେବେ ଆପଣମାନଙ୍କ ସାଙ୍ଗେ ସେୟାର କରମି ବୋଲି। ହଁ, ହେତ୍କି ହିଁ। ଆଉ କାଣା କହେମି, ତ ଚାଲୁନ୍ ଫିର୍ ଆଉ ରହିଲି, ବାଏ ବାଏ।
ତ ସାଙ୍ଗମାନେ ଦେଖୁନ୍, ଇଟା ମୁଇଁ ମୋ ନାସ୍ତା ବାହାର କରି ନଉଛେ ଆଚିନ୍। ପହିଲା ନାସ୍ତା ଖାଇନେମି, ତାରପରେ ଯାଇକିରି ବାକି ଫେର୍ କାମ ବାକି ଅଛେ, ଲଞ୍ଚ ବନାବାର୍। ଅଧାତିଆ ବନେଇଛେ, ଆଉ ନୁହେଁ ବନେତାଲି, ଯେଟା ଫେର୍ ବନାମି। ତ ଦେଖୁନ୍, ଇଟା ଇଟଲି ଆଉ ଚଟନି ମୁଁ ରେଡ଼ି କରିଦେଲି ନା। ତ ଚକୁଳି ଯେନ୍ଟା ନେଇକେ ଚକୁଳି ସରିଯାଇଥିଲା, ବେଶୀ ନି ବନେଇଥି, 5-6ଟା ମିତାନ୍ ବନେଇଥିଲି। ତ ସେଟା ମାନେ ଶୁଭମ୍ ଆଉ ସିମରନ୍ ଖାଇ ଖୁଆ ଦେଇଛନ୍। ତ ଚଲବା ଏ, ମୁଇଁ ଏମିତି ବି ମୋତେ ଇଟଲି ବହୁତ ଭଲ୍ ଲାଗ୍ସି। ଚକୁଳିରେ ଟିକେ ପିଆଜ ଟମାଟର ପଡ଼ିଥିଲେ ଭଲ୍ ଲାଗ୍ସି, ତ ଖାଇଛନ୍ ସେମାନେ। ଆଉ ଦେଖୁନ୍, ଇଟା ସିମରନ୍, ସେ ଯେତେ ଖାଇଥିଲେ ବି ଛୁଆମାନେ ମା ଖାଇଲା ବେଲେ ଯେନ୍ତା କରି ବି ଟିକେ ଆଏସନ୍ ନ, ତ ସେମିତି ହିଁ ଚାଲିଛେ। ଆଉ ଏଇଟା ତାପରେ ଫିର୍ ଦେଖ୍ମା, ଫିର୍ ଯାହା ବି କର୍ମି ଆପଣମାନଙ୍କ ସାଙ୍ଗେ ସେୟାର କର୍ମି। ତ ସାଙ୍ଗମାନେ ଦେଖୁନ୍, ପୁରାପୁରି ଭାବେ ରେଡ଼ି ହେଇଯାଇଛେ ଆମର୍ ମୋମୋସ୍ ଲାଗି ଚଟନି। ଆଉ ଚଟନି ମୁଇଁ ଆଗରୁ ରେସିପି ସେୟାର କରିଛେଁ, ତ ସେଥିଲାଗି ରେସିପି ସେୟାର ନାଇଁ କରବାର୍, ଜଷ୍ଟ ଖାଲି କହିଦଉଛେ ଆପଣମାନଙ୍କୁ। ଯେନ୍ତା ଟମାଟର ନେଇକେ ଟିକେ ବଏଲ୍ କରିକିରି, ହାଫ୍ ବଏଲ୍, ପିଆଜ, ଟମାଟର, ଅଦା ରସୁଣ ଟିକେ ଆଉ କଞ୍ଚା ଲଙ୍କା ତାକେ ବଏଲ୍ କରିକିରି ଭଲ୍ କରି ଗ୍ରାଇଣ୍ଡିଙ୍ଗ କରିକିରି ଫେର୍ ଏଇଟା ମୁଇଁ କଢ଼େଇରେ ଗରମ କରିସାରିଥିଲି ନ। ଆଉ ତାର୍ ସାଙ୍ଗେ ଏଇଟା ଗ୍ରୀନ୍ ଚଟନି, ଯେନ୍ଟା କି ଆଜ୍ଞାକୁ ବହୁତ ଭଲ୍ ଲାଗ୍ସି, ତ ସେଥିଲାଗି ତାଙ୍କୁ ଟିକେ ଗ୍ରୀନ୍ ଚଟନି ଆର୍ ମୋତେ ବି ତ ବହୁତ ଭଲ୍ ଲାଗ୍ସି ନା। ତ ଚାଲୁନ୍, ଏଇଟା ସବୁ ରେଡ଼ି ହେଇଗଲା ନା, ଦୁଇଟା ସସ୍ ଆଉ ଚଟନି। ଏବେ ବନା ହେବା ଚିକେନ୍ ଲାଗି, ମାନେ ମୋମୋସ୍ ଲାଗି ସବୁ ରେଡ଼ି। ସେଠି ଦେଖୁନ୍, ଚିକେନ୍ ଫ୍ରାଏଡ଼୍ ରେଡ଼ି କରିଦେଇଛେ, ଆଉ ତାର୍ ସାଙ୍ଗେ ମଇଦାକେ ବି ଚକଟି କରିକିରି ରଖିଦେଇଥିଲି। ତ ଛୁଆମାନେ କହିଲେ କି ମାମା, ଆଉ ଆଜି ଆମେ ବନାମୁ, ତମେ ବସ ଆରାମସେ। ତ ଏଇଟା ସିମରନ୍ ଦେଖ କେତେ ସୁନ୍ଦର ବେଲୁଛେ, ଆପଣମାନେ ଦେଖୁଥିବେ। ତ ତାର୍ ହିସାବରେ ଠିକ୍ ବେଲୁଛେ ନ, ଆଉ ସେଥିର୍ଲାଗି ମାନେ ଭଲ୍ ଲାଗ୍ସି ଯେତେବେଳେ ନିଆ କର୍ମ କହେସନ୍, ତ ଟିକେ ଆକ୍ଟିଭିଟି ବି ରହବାର୍ କଥା। ତ ଏବେ ଦେଖୁନ୍, ଏଇଟା ମୁଇଁ ଚିକେନ୍କେ ଫ୍ରାଏଡ଼୍ କରିଦେଇଥିଲି ଚିକେନ୍, ତାପରେ ପୁରା ବହୁତ ବାରିକ କଟା ହୁଆ ପିଆଜ, କ୍ୟାପ୍ସିକମ୍ ଟିକେ, ତାର୍ ସାଙ୍ଗେ ମାନେ କ୍ୟାପ୍ସିକମ୍ ବହୁତ ହି ଟିକେ, ଆଉ ତାର୍ ସାଙ୍ଗେ ଟିକେ ବନ୍ଧାକୋବି, ଏନ୍ତା କରିକିରି ସବୁ କିଛି। ତ ଏଇ ରେସିପିଟା ମୁଇଁ ଆଗରୁ ସେୟାର କରିଥିଲି, ସେଥିଲାଗି ରେସିପି ନାଇଁ ଦେବା, ଜଷ୍ଟ ଖାଲି ଆପଣମାନଙ୍କୁ ଟିକେ ମୁଇଁ ଯାହା କରିଛେଁ ଆପଣମାନଙ୍କ ସାଙ୍ଗେ ସେୟାର କରୁଛେଁ। ଆଉ ଦେଖୁନ୍, ଏଇଟାକେ କେନ୍ତା ଭାବେ ଶୁଭମ୍ ବନଉଛେ। ତ ଆଜି ମାନେ ପୁରା ଫୁଲ୍ ମୁଡ଼୍ରେ ଅଛନ୍ ଯେ ବହୁତଟେ ସେପ୍ ଦେବେ ପରେ, ମାନେ ମୋମୋସ୍ର ଯେତ୍କି ବି ସେପ୍ ଅଛି ନେଇକେ କେନ୍ତା କେନ୍ତା ଯେ ସେଟାକେ ସବୁ ଇଟା କରୁଛନ୍। ତ ଦେଖୁନ୍, ଏଇଟା ଶୁଭମ୍ ଫିଲିଂ ଭରୁଛେ ଆଉ ସିମରନ୍ ବେଲୁଛେ। ତ ଯେତେବେଲେ ଦୁଇ ଜଣ ଏନ୍ତା ମିଶିକିରି କରସନ୍ ବେଲେ ବହୁତ ଭଲ୍ ଲାଗ୍ସି, ଆଉ ମୋତେ ବି ଭଲ୍ ଲାଗ୍ସି କି ଯେତେବେଲେ କହିଲେ ମୁଇଁ ଛାଡ଼୍ସି ତାଙ୍କୁ କି ହଁ କିଛି କର, ଏନ୍ତା ଟିକେ ଟିକେ କରି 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 ତ ଶିଖିଯିବେ ନା। ତ ଯେତେବେଲେ ଏନ୍ତା କିଛି କୁକିଂ ଶିଖିଗଲେ, ଯେନ୍ତାକି ଆପଣମାନେ ଜାଣିଥିବେ କରୋନା ଟାଇମ୍ରେ କେତେ ହେଲ୍ପ ହେଇଛେ ମୋତେ, ତ ସେମିତି ହିଁ ଏ। ତ ଆକ୍ଟିଭିଟି ମାନେ ଲକଡାଉନରେ ଛୁଆମାନେ କିଚେନ୍ରେ ବି ଆକ୍ଟିଭିଟି କରୁଛନ୍। ଆଗେ ତ ଖାଲି ଡ୍ରଇଂ ମାନେ ପେଣ୍ଟିଂ ଏଇଟା ସବୁ ଆକ୍ଟିଭିଟି କରୁଥିଲେ, ଖେଲା ବୁଲା, କିନ୍ତୁ ଏଇ ଲକଡାଉନରେ କାଣା ହଉଛେ କି ଛୁଆମାନେ କୁକିଂ ସ୍କିଲ୍ ବି ଡେଭଲପ୍ କରୁଛନ୍, ତ ଗୋଟେ ପ୍ରକାର ଭଲ୍ ଏ। ତ ଦେଖୁନ୍ ସାଙ୍ଗମାନେ, ଆଉ ମଇଦାଟାକେ ବେଲବା ଟିକେ ପ୍ରୋବ୍ଲେମ୍ ହେସି, ତଥାପି ସିମରନ୍ ତାର ପ୍ରୟାସ ଚାଲିଛେ। ଆଉ ଇଆଡ଼େ ଦେଖୁନ୍ କେତେ ବଢ଼ିଆ ସେପ୍ ମାନେ ଦଉଛେ। ତ ଯେତେବେଳେ ଷ୍ଟିମ୍ ହେଇଯିବା, ମୁଇଁ ଆପଣମାନଙ୍କୁ ଦେଖାମି କେତେ ପ୍ରକାର ଭେରାଇଟିର ସେପ୍ ଦେଇଥିଲେ ଛୁଆମାନେ। ତ ଭଲ୍ ବି ଲାଗୁଥିଲା, ବହୁତ ହି ବଢ଼ିଆ ଲାଗୁଥିଲା। ଆଉ ସିମରନ୍ ବହୁତ ଖୁସ୍ ହଉଥିଲା କି ଆଉ ଆମେ ବନଉଛୁଁ ବୋଲିକିରି।
कैसे करते हो मम्मा, बता दो। कैसे करते हैं?
चारों चारों तरफ से ये करो, क्लोज करो। मोड़ मोड़ के, मोड़ मोड़ के।
कैसे करते हो मम्मा?
मोड़ो, जैसा मोड़ते मोड़ो।
अरे, ऐसा मोड़ के ऐसा करो, ऐसा मोड़ो चारों तरफ से।
हाँ, छोटा छोटा सा बैग बना दो।
थोड़ा।
ତ ସାଙ୍ଗମାନେ ଦେଖୁନ୍, ପୁରାପୁରି ରେଡ଼ି ହେଇଗଲାନ ଆମର୍ ମୋମୋସ୍। ଆଉ ମୋମୋସ୍ର ଦେଖୁନ୍ କେତେଟେ ସେପ୍ ମାନେ ବନାଇଛେ ପୁରା ଡିଜାଇନ୍, ଯେନ୍ତାକି ସେ ଫୋଲ୍ଡ କରସନ୍ ସେଟା। ଆଉ ଦୁଇ ଜଣ ବନେଇଛନ୍ ତ ବହୁତ ପ୍ରକାର ବନେଇଛନ୍। ଆଉ ଇନ ମାନେ ବାହାର କରିଦେଇଛନ୍ ଅଧାକି, ଆଉ ସେନୁ ତାକର୍ ଚୁଜ୍ କରୁଛନ୍ କିଏ କେନ୍ଟା ନେବେ ବୋଲିକିରି। ତ ଏନ୍ତେ ହିଁ ହେସି, ଭାଇ ବହେନ ଥିଲେ ମୁଇଁ ଇଟା ନେମି, ମୁଇଁ ସେଟା ନେମି ବୋଲିକିରି। ତ ସେ ଜିନିଷଟା ହିଁ ଦୁଇ ଜଣଙ୍କର ଇନ ଚାଲିଥିଲା କଥାବାର୍ତ୍ତା। କିନ୍ତୁ ଦେଖୁନ୍, ବହୁତ ହି ଟେଷ୍ଟି ଆଉ ୟମି ବି ହେଇଥିଲା। ଆପଣମାନେ ବି ବନଉନ୍ ଆଉ ଏନ୍ତା ଖାଇବେ, ବହୁତ ହି ଭଲ୍ ଲାଗ୍ବା। ତ ସାଙ୍ଗମାନେ, ଯଦି ଆଜିର ଭିଡ଼ିଓ ଭଲ ଲାଗିଥିବା ବେଲେ ସିଓର ଲାଇକ୍ଟେ କରିଦେବେ, ପାଖେ ଥିବା ସବସ୍କ୍ରାଇବ୍ ବଟନ୍କେ ସବସ୍କ୍ରାଇବ୍ ଚିପିଦେବେ, ଯେନ୍ତାକି ଲାଲରୁ ଗ୍ରେ ହେଇଯିବା। ତାର ପାଖେ ଥିବା ନୋଟିଫିକେସନ୍କେ ବି କ୍ଲିକ୍ କରିବେ, ଠିକ୍ ଅଛି? ବୋଲେ ମୋର୍ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ନିକେ ଜଲ୍ଦି ସେ ପହଞ୍ଚିଯିବା ଆଉ ଆପଣମାନେ ଭିଡ଼ିଓ ଆରାମସେ ଦେଖିକରି ଏନ୍ଜୟ କରିପାରିବେ। ତ ଚାଲନ୍ ଫେର୍ ଏନ୍ତେ ହିଁ ବଢ଼ିଆ ବଢ଼ିଆ ଭିଡ଼ିଓ ଦେଖାବାର୍ ଲାଗି ଆପଣମାନେ ନେଇ ଭୁଲବେ ଆଉ ସମ୍ବଲପୁରୀ ବ୍ଲଗ୍ କାନ୍ତିପ୍ରିୟାକେ ଦେଖୁଥାନ୍, ଭଲ ପାଇବା ଦଉଥାନ୍। ବହୁତ ଜଲ୍ଦି ଫେର୍ ନୂଆ ନୂଆ ଭିଡ଼ିଓ ମାନେ ବି ଆନମା। ତ ରହିଲି ମୁଇଁ, ବାଏ ବାଏ,